ପ୍ରଥମେ ତ ମୋର ଦର୍ଶକମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମା ଦୁର୍ଗା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସିନେମା ଦେଖୁଥାନ୍ତୁ, ଏଣ୍ଟରଟେନ୍ ହେଉଥାନ୍ତୁ। ଆଜି ଷଷ୍ଠୀ ପୂଜା, ଆଜି ଆମର ସିନେମା ରିଲିଜ୍ ହେଇଛି ଭିଲେନ୍। ଏଥିରେ ମୁଁ ଧନ୍ୟବାଦ ଦେବି ମୋର ପ୍ରଯୋଜକ ଆଦିକାନ୍ତ ସାର୍ଙ୍କୁ, ମୁରଲୀକୃଷ୍ଣଙ୍କୁ ଏବଂ ସ୍ପେଶାଲ thanks two ଅର୍ଦ୍ଧେନ୍ଦୁ, ଯିଏ ଆମର ହିରୋ, ଯିଏକି ପ୍ରଯୋଜନା ଭାର ସମ୍ଭାଳିଛନ୍ତି ପ୍ରଯୋଜକଙ୍କ ବିହାଫ ଅଫ୍ ପ୍ରଯୋଜକ, ମାନେ ଆଦିକାନ୍ତ ସାର୍ଙ୍କ ପୁଅ ହିସାବରେ ସିନେମାକୁ ସମ୍ଭାଳିଛନ୍ତି। ଏ ସିନେମାଟି ଗୋଟେ ଭରପୁର ଆକ୍ସନ୍ ସିନେମା ହେଇଛି। ଏଥିରେ ସବୁ କ୍ୟାରେକ୍ଟର ପ୍ରାୟ ଭିଲେନ୍ କ୍ୟାରେକ୍ଟର କରିଛି, ମାନେ ନେଗେଟିଭ୍ କ୍ୟାରେକ୍ଟର ଅଛନ୍ତି। ହିରୋଇନ୍ ଆମ ମଦର ପଜିଟିଭ୍ କ୍ୟାରେକ୍ଟର ଅଛନ୍ତି ଏବଂ ମୁଁ ମଧ୍ୟ ସେମି ପଜିଟିଭ୍ କ୍ୟାରେକ୍ଟର ଅଛି। ଲାଷ୍ଟକୁ ଜଣାପଡ଼ୁଛି ଯେ ମୁଁ ପଜିଟିଭ୍ କ୍ୟାରେକ୍ଟର, ଷ୍ଟାର୍ଟିଂରୁ ଲାଗିବ ଭିଲେନ୍ ବୋଲି। ଅତି ସୁନ୍ଦର ସିନେମାଟି ହେଇଛି, ସିନେମାଟୋଗ୍ରାଫି ବହୁତ ବଢ଼ିଆ ହେଇଛି। ପ୍ରତାପକୁ ଧନ୍ୟବାଦ ଦେବି, ଆମ କ୍ୟାମେରାମ୍ୟାନକୁ। ସ୍ପେଶାଲ thanks two ଆମର ସବୁ ଆର୍ଟିଷ୍ଟ, ଏତେ ବଢ଼ିଆ କାମ କରିଛନ୍ତି। ସମରେଶ ହୁଅନ୍ତୁ, ହର ହୁଅନ୍ତୁ, ଇଲୁଦା ହୁଅନ୍ତୁ, ଉଷସୀ ମିଶ୍ର ହୁଅନ୍ତୁ, ଅର୍ଦ୍ଧେନ୍ଦୁ, ତମନ୍ନା, ସମସ୍ତେ ବଢ଼ିଆ କରି କାମ କରିଛନ୍ତି। ଆର ମୁଖ୍ୟ କାରଣ ହେଉଛି ଯେ ପ୍ରଯୋଜନା ସଂସ୍ଥା ତରଫରୁ, ପ୍ରଡକ୍ସନ୍ ହାଉସ୍ ତରଫରୁ ଏତେ ଭଲ କମ୍ଫର୍ଟ ମିଳିଥିଲା। ତେଣୁ ଆମେମାନେ ଭଲରେ କାମ କରିବା ପାଇଁ ଚେଷ୍ଟା କରିଛୁ। ଆଉଟପୁଟ୍ କ'ଣ ହେଇଛି ଆପଣମାନେ ଜଣେଇବେ, ଆପଣମାନେ କହିବେ। ଆଉ ଏଥିରେ ମ୍ୟୁଜିକ୍ ବଢ଼ିଆ କରିଛନ୍ତି, ଏତେ ସୁନ୍ଦର ଗୀତ ହେଇଛି। ଗୀତ ଗୁଡ଼ା ପିକ୍ଚରାଇଜେସନ୍ ବାହାରେ ହେଇଛି, ସୁଟିଂ ବି ଆମେ ବାହାରେ କରୁଛୁ, ପ୍ରାୟ ସୁଟିଂ ଗୁଡ଼ା ବାହାରେ ହେଇଛି। ଆପଣମାନଙ୍କର ଯେଉଁ ଅଭିଯୋଗ ଥିଲା ଓଡ଼ିଆ ସିନେମାର ଫାଇଟ୍ ଆକ୍ସନ୍ ଗୁଡ଼ାକ ସବୁ ଟିକେ ପିଲାଳିଆମି ହେଉଥିଲା, ସାଉଥ୍ ଭଳିଆ ହେଉନଥିଲା, ଏଥିରେ ଆମେ ସେଥିପାଇଁ ସାଉଥ୍ର ବଡ଼ ଫାଇଟ୍ ମାଷ୍ଟରଙ୍କୁ ନିଆହେଇଛି, ଅଧିକା ପଇସା ଦିଆହେଇକି ଭଲ ଫାଇଟ୍ ହେଇଛି। Colour grading correction and DI ବହୁତ ବଢ଼ିଆ ହେଇଛି ଏବଂ ଗୋଟେ ସିନେମାଟି ଗୋଟେ ଉନ୍ନତ ମାନର ଓଡ଼ିଆ ସିନେମା ହିସାବରେ ଗଣତି ହେବେ ବୋଲି ମୋର ଆଶା ଓ ବିଶ୍ୱାସ। ଲୋକମାନଙ୍କ ଭଲ ପାଇବା ମିଳିବ ଏବଂ ଏଥିରେ କର୍ମ ମଧ୍ୟ ରିଲିଜ୍ ହେଇଛି ଆଜି। କର୍ମକୁ ବି ଅନେକ ଅନେକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି, ଅନୁଭବକୁ ଜଣାଉଛି, ସୁପରଷ୍ଟାର ଅନୁଭବ। ଆଉ ମୁଁ ଚାହୁଁଛି ଅର୍ଦ୍ଧେନ୍ଦୁ ବି ସୁପରଷ୍ଟାର ହଉ, ଆ ପରେ ନେକ୍ସଟ ପିଢ଼ିର ସୁପରଷ୍ଟାର ହିସାବରେ ଅର୍ଦ୍ଧେନ୍ଦୁ ବି ଆସୁ। ତେଣୁ ଯେଉଁ ଆମର ଅଛି ପରିଶ୍ରମର ଫଳ ମିଠା, ଅର୍ଦ୍ଧେନ୍ଦୁ ବହୁତ ପରିଶ୍ରମ କରିଛି, ସବୁ ଆର୍ଟିଷ୍ଟ ପରିଶ୍ରମ କରିଛନ୍ତି, ଆଉ ସବୁ ଟେକ୍ନିସିଆନ୍ ବି ପରିଶ୍ରମ କରିଛନ୍ତି। ଧନ୍ୟବାଦ ଦେବି ପ୍ରଡକ୍ସନ୍ ମ୍ୟାନେଜର ଆମର ମାନସକୁ, ବହୁତ ବଢ଼ିଆ ସୁଚାରୁ ରୂପେ ଏ ପ୍ରଡକ୍ସନ୍ ହାଉସ୍କୁ ତୁଲେଇଥିଲେ କାମ ଗୁଡ଼ାକ। ଆଉ ମୋର ସବୁ କଳାକାର ଆଉ ମୋର ସବୁ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି ଯେ ସିନେମା ଦେଖନ୍ତୁ, ସିନେମାକୁ ଭଲ ପାଇବା ଦିଅନ୍ତୁ, ସବୁ ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। କିଏ ଲୋକମାନଙ୍କର ଆବଶ୍ୟକ ଥିବ ଦମନ ପୁଣି ଥରେ ଦେଖିବା ପାଇଁ, ସେଥିପାଇଁ ରିଲିଜ୍ ହେଉଥିବ ଦମନ। ନିଶ୍ଚିତ ଭଲ ପାଇବା ଲୋକମାନେ ଦେଇଥିଲେ ଦମନକୁ। ଦମନ ଅଲରେଡ଼ି ଗୋଟେ ହିଟ୍ ମୁଭି, ଲୋକମାନେ ତାକୁ ଭଲ ପାଇବା ଦେଇସାରିଛନ୍ତି ଦମନକୁ। ଦମନ ଗୋଟେ ରେକର୍ଡ ସୃଷ୍ଟି କରିଛି। ଯେତେବେଳେ ସିନେମା ଇଣ୍ଡଷ୍ଟ୍ରି ପଡ଼ିଯାଇଥିଲା, ଦମନ ଆସି ରେକର୍ଡ ସୃଷ୍ଟି କରିଥିଲା, ଯେ ଆଦୃତ ହେଇଥିଲା ଲୋକମାନଙ୍କ ପାଖରେ, ଇଣ୍ଟେଲେକ୍ଚୁଆଲ ମାସ୍ ମାନେ ଯାଇଥିଲେ ଦମନ ଦେଖିବା ପାଇଁ। ମୁଁ ଭାବୁଛି ପୁଣି ଥରେ ରିଲିଜ୍ କ'ଣ ପ୍ରଯୋଜନା ସଂସ୍ଥା ତରଫରୁ କ'ଣ କାରଣ ଥିବ ମୁଁ ଜାଣିନାହିଁ, କିନ୍ତୁ ଦମନ ଯଦି ପୁଣି ଥରେ ରିଲିଜ୍ ହେଉଛି, ଏହା ବି ସ୍ୱାଗତ ଯୋଗ୍ୟ, ଏଇଟା ବି ଗୋଟେ ଖୁସିର କଥା।
ଭାଇ, ଦଶହରାରେ ଯଦି କହିବା ଯୋଉ ରେସ୍ ଥିଲା ବିଜନେସ୍, ଦମନ ଆସି ଯୋଡ଼ି ହେଇଗଲା ପରେ ଅଦର ସିନେମା ଯୋଉ କର୍ମ ରହିଛି, ଭିଲେନ ରହିଛି, ଟିକେ ବିଜନେସ୍ କମିଯିବ।
କୌଣସି ଯାହାର ଯିଏ ଯେଉଁ ସିନେମା ଭଲ ଲୋକ ଦେଖିବେ। ବିଭିନ୍ନ ପ୍ରକାର ରୁଚିର ଲୋକ ଅଛି, କାହାକୁ ମଟନ୍ ଖାଇବା ପାଇଁ ଭଲ ଲାଗେ, କାହାକୁ ଡାଲମା ଖାଇବା ପାଇଁ ଭଲ ଲାଗେ। ତେଣୁ ଯେଉଁ ସିନେମା ଯାହାକୁ ଭଲ ଲାଗିବ ସେ ଦେଖିବ, ତାକୁ ଆଦୃତ ହେବ ତା ପାଖରେ, ସେ ତାକୁ ଭଲ ପାଇବା ଦେବ। ତେଣୁ ମୁଁ ଚାହୁଁଛି ସବୁ ସିନେମା ହିଟ୍ ହଉ, ସବୁ ସିନେମାକୁ ଆମର ଦର୍ଶକମାନେ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ, ଧନ୍ୟବାଦ।
ଭାଇ, କ'ଣ କହିବେ, ଆଜି ଭିଲେନ ରିଲିଜ ହେଉଛି, ଆପଣ ମଧ୍ୟ କ୍ୟାରେକ୍ଟର କରିଛନ୍ତି ତା ଦେହରେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଖୁସି ଲାଗୁଛି। ବଡ଼ ପରଦାରେ ନିଜକୁ ଦେଖିବା ନିହାତି ଗୋଟେ ମୋ ପାଇଁ ଗୋଟେ ବଡ଼ କଥା, କାହିଁକିନା ମୁଁ ଏଇ ଯେଉଁ ଗୋଟେ ବିଗ୍ ବଜେଟ୍ ମୁଭି ବୋଲି କହିବି ଏଇ ଫିଲ୍ମକୁ। ତେଣୁ ଆମ ଓଡ଼ିଶାରେ ଯେତିକି ମୁଭି ଅଛି, ଗୋଟେ ବିଗ୍ ବଜେଟ୍ ମୁଭି। ତେଣୁ ଗୋଟେ ବିଗ୍ ବଜେଟ୍ ମୁଭି ଭିତରେ ନିଜେ ଗୋଟେ ସ୍ଥାନ ପାଇବା ନିହାତି ଗୋଟେ ଗର୍ବର କଥା ମୋ ପାଇଁ।
କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣଙ୍କ କ୍ୟାରେକ୍ଟରକୁ ନେଇକି, ଆଉ ଯୋଉ କ୍ୟାରେକ୍ଟରଟା ଆପଣଙ୍କୁ ମିଳିଛି ଏତେ ବଡ଼ ବିଗ୍ ବଜେଟ୍ ସିନେମାରେ, ଆପଣଙ୍କର କ'ଣ ଅଛି ସେ କ୍ୟାରେକ୍ଟର, ନେଗେଟିଭ୍ ଅଛି ନା କମେଡି?
ନାଇଁ, ଦେଖନ୍ତୁ, ମୁଁ ଗୋଟେ ସାଙ୍ଗର ଯେଉଁ ହିରୋର ସାଙ୍ଗ ଭୂମିକା କରିଛି। ମୋତେ ଯେତିକି ସିନ୍ ଦିଆଯାଇଛି, ଯେତିକି ଡାଇରେକ୍ସନ୍ ମୋତେ ଯେତିକି ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ନିର୍ଦ୍ଦେଶ ମାନିକି ମୁଁ ଯାହା ମୋର କଳା ଦେଖେଇଛି। ତେଣୁ ଯାହା ସ୍କ୍ରିପ୍ଟ ଦେଇଛନ୍ତି, ମୁଁ ସେ ସ୍କ୍ରିପ୍ଟକୁ କହିଛି। ତେଣୁ ସେଇଟା ଦର୍ଶକ କହିବେ କ'ଣ ଭଲ ଲାଗିବ, କ'ଣ ଖରାପ ଲାଗିବ।
ନୋ ଡାଉଟ୍ ଆପଣ ଜଣେ ୟୁଟ୍ୟୁବ୍ ସେନ୍ସେସନ୍, ତ ଏବେ ବଡ଼ ପରଦାରେ ଆପଣଙ୍କୁ ଲୋକ କେତେ ଭଲ ପାଇବା ଦେବେ ବୋଲି ଆଶା କରିଛନ୍ତି?
ସେଇଟା ତ ଦର୍ଶକ କହିବେ, ମୁଁ କହିବାଟା ଠିକ୍ ହେବ କି?
ତଥାପି ଆପଣଙ୍କ କ୍ୟାରେକ୍ଟର ନେଇକି।
ମାନେ ମୁଁ ଆଶା କରୁଛି ଦର୍ଶକ ଭଲ ପାଇବା ଦେବେ।
ଦଶହରାରେ ବର୍ତ୍ତମାନ ତିନି ଚାରିଟି ମୁଭି ଆସୁଛି, କର୍ମ ମଧ୍ୟ ରହିଛି, ତ ଏଇ ଯୋଉ ଭିଲେନ୍ ଆଉ କର୍ମ ଭିତରେ କୋଉଟା ହିଟ୍ ବୋଲି ଭାବୁଛନ୍ତି?
ଦୁଇଟା ହିଟ୍ ହଉ, ଦୁଇଟା ହିଟ୍ ହେଲେ ଭଲ, କ'ଣ ଅସୁବିଧା କ'ଣ? ତମେ ଗୋଟେ ଆଜି ଦେଖ, ଆମର 4-5 ଦିନ ଏଇନା ବର୍ତ୍ତମାନ ଦଶହରା, 4-5 ଦିନ, ସବୁଦିନ ଗୋଟେ ଗୋଟେ ଦେଖନ୍ତୁ।
ଦମନ ମଧ୍ୟ ଆସିଛି।
ହଁ, ଦମନ ବି ଆସୁଛି। ଦମନ ବି ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ।
ତ ଏଇ ସମୟରେ ଦମନ ରିଲିଜ କରିବାଟା କ'ଣ ଠିକ୍?
ହଁ, ଗୋଟେ ଆୱାର୍ଡ଼ ପାଇଲା ନା, ଆୱାର୍ଡ଼ ପାଇଲା, ସେଇ ଖୁସିରେ ସେ ଗୋଟେ ଦୁଇଟା ଶୋ କରିଛନ୍ତି। ଆମେ ତାଙ୍କୁ ଶୁଭେଚ୍ଛା ଜଣାଇବା, ଖୁସି ହେବା।
ଦର୍ଶକ
ଦର୍ଶକଙ୍କୁ ଏହା କହିବି ଯେ ଦଶହରାରେ ଆପଣମାନେ ଏଇ ଯେଉଁ ବଡ଼ ବଡ଼ ଫିଲ୍ମ ସବୁ ଆସିଛି, ବଡ଼ ବଡ଼ ଏଇଥିପାଇଁ କହିବି ଯେ ବିଗ୍ ବଜେଟ୍ ମୁଭି, ତେଣୁ ନିହାତି ଆପଣମାନେ ଆସନ୍ତୁ, ହଲ୍ରେ ଫିଲ୍ମ ଏନ୍ଜୟ କରନ୍ତୁ, ପୂଜା ମାହୋଲକୁ ଆହୁରି ମାନେ ଗରମ କରିଦିଅନ୍ତୁ।